ଜୀବନ ବଞ୍ଚାଉଛି କରୋନା ଟିକା। ଏପରିକି ଗୋଟିଏ ଡୋଜ୍ ଟିକା ନେଇଥିଲେ ସୁଦ୍ଧା ମୃତ୍ୟୁ ରୋକିବାରେ ଏହା 96.6% ପ୍ରଭାବୀ ହେଉଛି। ଯଦି ଦୁଇ ଡୋଜ୍ ଟିକା ନେଉଛନ୍ତି, ତେବେ କରୋନା ଜନିତ ମୃତ୍ୟୁ 97.5% ହ୍ରାସ ପାଉଛି। ଟିକାକୁ ନେଇ ଏପରି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଜାତୀୟ ଟିକାକରଣ ଅଭିଯାନର 4 ମାସର ତଥ୍ୟ ପ୍ରକାଶ କରାଯାଇଛି। ମୃତ୍ୟୁ ରୋକିବାରେ ଟିକା କେତେ ପ୍ରଭାବୀ ହେଉଛି, ଏପ୍ରିଲ 18 ତାରିଖରୁ ଅଗଷ୍ଟ 18 ତାରିଖ ମଧ୍ୟରେ ଡାଟା ସଂଗ୍ରହ କରାଯାଇଥିଲା। ପ୍ରଥମ ଡୋଜ୍ରେ 96.6%, ଦ୍ୱିତୀୟ ଡୋଜ୍ ପରେ 97.5% ମୃତ୍ୟୁ ହ୍ରାସ ପାଉଥିବା ଜଣାପଡ଼ିଛି। ଦେଶର 18 ବର୍ଷରୁ ଉର୍ଦ୍ଧ୍ୱ 58% ଜନସଂଖ୍ୟା ଗୋଟିଏ ଡୋଜ୍ ଟିକା ନେଇଥିବା ବେଳେ 18% ଲୋକ ଦୁଇ ଡୋଜ୍ ଟିକା ନେଇସାରିଛନ୍ତି। ପ୍ରଥମ ଡୋଜ୍ ଟିକା ନେଲେ ବି 95%ରୁ ଅଧିକ ସୁରକ୍ଷା ମିଳୁଛି ବୋଲି କହିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନୀତି ଆୟୋଗର ସ୍ୱାସ୍ଥ୍ୟ ସଦସ୍ୟ ତଥା କୋଭିଡ-19 ଟାସ୍କଫୋର୍ସର ମୁଖ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି ଯେ ଟିକାକରଣ ଆଗକୁ ବଢ଼ିବା ସହ କରୋନା ପରିସ୍ଥିତିରେ ବଡ଼ ପରିବର୍ତ୍ତନ ହୋଇଛି। ସେ କହିଛନ୍ତି, ଟିକାକରଣକୁ ଆହୁରି ବ୍ୟାପକ କରି ଦେଶର 18 ବର୍ଷରୁ ଅଧିକ ସବୁ ଲୋକଙ୍କୁ ପ୍ରଥମ ଡୋଜ୍ ଟିକା ଦେବାର ଲକ୍ଷ୍ୟ ରଖାଯାଇଛି।